ମହଙ୍ଗା ପଡ଼ିଲା ଟିକଟକ୍ ନିଶା। ପାର୍କରେ ପଶିଲେ, ଜରିମାନା ଗଣିଲେ।
ଗାଏ ପ୍ରେମ ସରଗମ। ଲାଲ ଗୁଲାବୀ, ଲାଲ ଗୁଲାବୀ।
ଯୁବପିଢ଼ିଙ୍କୁ ଏବେ ଘାରିଛି ଟିକଟକ୍ ନିଶା। ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ଟିକଟକ୍ରେ ପକାଇବା ଏବେ ଯୁବକ ଯୁବତୀଙ୍କ ଅଭ୍ୟାସ ହୋଇଯାଇଛି। ଇନ୍ଦିରା ପାର୍କରେ ଯୁବକ ଯୁବତୀ ଚଳଚ୍ଚିତ୍ର ଗୀତର ତାଳେ ତାଳେ ନୃତ୍ୟ କରି ଗଣିଛନ୍ତି ଜରିମାନା। ବରିଷ୍ଠ ନାଗରିକଙ୍କ ପାଇଁ ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ପାର୍କରେ ସମୟ ସ୍ଥିର ହୋଇଛି। ସକାଳ 6ଟାରେ ଦୁଇ ଜଣ ଯୁବକ ଯୁବତୀ ପାର୍କର ଏକ ଫୁଲ ବଗିଚାରେ ହିନ୍ଦୀ ଗୀତରେ ହାତ ଧରାଧରି ହୋଇ ନାଚୁଥିଲେ। ଭୁଲି ଯାଇଥିଲେ ସାମାଜିକ ଦୂରତା, କରୁଥିଲେ ମଜାମସ୍ତି। ଟିକଟକ୍ ମାୟାରେ ବାୟା ହୋଇଥିବାରୁ ମାନିନଥିଲେ କଟକଣା। ଏଭଳି ବିଶୃଙ୍ଖଳା ସମ୍ପର୍କରେ ଖବର ପାଇ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଥିଲେ ପାର୍କରେ। ସେମାନଙ୍କଠାରୁ 100 ଓ 200 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଜରିମାନା ଦେଇଥିବା ଯୁବକ ଯୁବତୀ ଲିଙ୍ଗରାଜ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। Bureau report, metro TV.